ଆନ୍ଧ୍ରରୁ ଆଣି ଓଡ଼ିଶା ନମ୍ବର ଲଗାଇ ବିକ୍ରି ଉଦ୍ୟମ, 19ଟି ବାଇକ୍ ଜବତ, ଜଣେ ଗିରଫ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରୁ ଚୋରି ହୋଇଥିବା 19ଟି ବାଇକ୍ ଜବତ କରିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏହା ସହିତ ଏଥିରେ ସାମିଲ ଜଣେ ଚୋରକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାମ ରଘୁ ପ୍ରଧାନ, ବୟସ 29 ବୋଲି ଜଣାପଡ଼ିଛି। ତାଙ୍କ ଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ଥାନା ଅଞ୍ଚଳରେ। ପୋଲିସ ଜବତ କରିଥିବା 19ଟି ଦୁଇ ଚକିଆ ଗାଡ଼ି ମଧ୍ୟରେ ରହିଛି ସାତଟି ରୟାଲ ଏନଫିଲ୍ଡ ବୁଲେଟ୍, ଗୋଟିଏ କେଟିଏମ୍, ଛଅଟି ପଲସର, ଦୁଇଟି ଆପାଚି ଓ ତିନୋଟି ୟାମାହା କମ୍ପାନୀର ଦାମୀ ବାଇକ୍। ଏହି 19ଟି ଗାଡ଼ିରୁ 18ଟି ହେଉଛି ଆନ୍ଧ୍ରପ୍ରଦେଶର ଓ ଗୋଟିଏ ଓଡ଼ିଶାର।
ଗତ 27 ତାରିଖ ରାତି 11ଟା 30 ମିନିଟରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ବୁଲେଟ୍ ମେଟଲ ନମ୍ବର ହେଇଥିଲା OD 07763। ସେଇ ଗାଡ଼ିକୁ ଅଟକେ ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଗାଡ଼ିଟା ମୋଟର ସାଇକେଲ, ଓଡ଼ିଶା ନମ୍ବର ଲାଗିଛି, ମୋଟର ସାଇକେଲ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ ସେଇ ଅନୁସାରେ ପ୍ରୋସିଡ୍ କଲା। ଆ ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜର ନାଁ ହେଲା ରାମିରି ରଘୁ ମାଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା ଶ୍ରୀକାକୁଲମର। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ ବୋଲି।
ତ ସେ ପୂର୍ବରୁ ତାର କିଛି କ୍ରିମିନାଲ ରେକର୍ଡ ବି ଯୋଉଟା କି ଚୋରି, ଯେହେତୁ ଇଣ୍ଟରେଷ୍ଟ କରୁଛି ଯେ ଗାଡ଼ି ବାହାରୁ ଚୋରେଇ କାହିଁକି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଥିଲା। ଆନ୍ଧ୍ର ପୋଲିସ ସହିତ ଆମେ କୋଅର୍ଡିନେସନରେ ଅଛୁ, ତାଙ୍କ ପାଖରେ ଥାଇପାରେ, ତାଙ୍କ ମାସରେ ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ନାହିଁ।
ଆନ୍ଧ୍ରାରୁ କେତେ କୋଉ କୋଉ ଏରିଆରେ, ଆନ୍ଧ୍ରାରୁ କେତେ ମିଳିଲା, ଓଡ଼ିଶାରୁ କେତେ ଗାଡ଼ି ମିଳିଲା?
ଆନ୍ଧ୍ରରୁ 18ଟା, ଓଡ଼ିଶାର ଗୋଟିଏ।
ଆମ ଏଇଟା କୋଉ କୋଉ ଗାଡ଼ି, କୋଉ କୋଉ ଲୋକମାନଙ୍କ ପାଖରୁ ଏଇଟା ରିକଭରି ହେଇଛି?
ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ। ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି। ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି, ଆଗକୁ ବିକିଥାନ୍ତା। ବର୍ତ୍ତମାନ ସୁଦ୍ଧା ବିକି ନାହିଁ।
ଆଉ କିଏ ଇନଭଲ୍ଭ ଥିବା କିଛି?
ଆଉ ଜଣେ ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ କଣ କୋଉଥିପାଇଁ ମାନେ ବାଇକ୍ ସବୁ ବ୍ୟବହାର କରୁଥିଲେ?
ପ୍ରଫେସନାଲ, ଆଉ କୋଉ ପାଇଁ କ'ଣ, ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ।
ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟିରେ, ଯେମିତି ଗଞ୍ଜେଇ ଫଞ୍ଜେଇ ଚାଲାଣ କରିବା କିମ୍ବା ଅନ୍ୟ କିଛି ଇଏରେ?
ଭଲ ଖବର କହିଲେ ଆମେ ଭେରିଫାଇ କରିବା। ଯେହେତୁ ସେଇପଟେ ଉଦୟଗିରି ମୋହନା ପଟେ ଏ ଗାଡ଼ିକି ଦେଇଛି, ତେଣୁ ସେ ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଭେରିଫାଇ କରିବା।
ସାର୍, ଏଇ ଯୋଉ ଗାଡି ଗୁଡାକ ଚୋରି ହେଇଛି, ତାର ଓନର ଗୁଡାକ ଏମାନଙ୍କ ସନ୍ଧାନ ପାଇଛନ୍ତି ସାର୍ ଏମାନେ ଗାଡି?
ହଁ, ପାଇଲୁ। ଆନ୍ଧ୍ର ପୋଲିସ ସହାୟତାରେ ଆମେ ପାଇଗଲୁ। ତାଙ୍କର ବି କେସ୍ ହେଇଛି, ତାଙ୍କ ଷ୍ଟେଟରେ କେସ୍ ହେଇଛି, ଚୋରି କେସ୍ ହେଇଛି। ସେମାନେ ଆସିଛନ୍ତି, ଓନର ଆଇଡେଣ୍ଟିଫାଇ।
ଗାଡ଼ି ବର୍ତ୍ତମାନ ହସ୍ତାନ୍ତର ହେବ ସାର୍ ଯେଉଁମାନେ?
ଦିଏ ତ ଯିବ, କିନ୍ତୁ ଥ୍ରୁ କୋର୍ଟ ହବ, ଥ୍ରୁ କୋର୍ଟ ହବ, ଆମେ ଦେଇପାରିବୁ ନାହିଁ।
ଚୋରମାନେ ଆନ୍ଧ୍ରପ୍ରଦେଶରୁ ବାଇକ୍ ଚୋରି କରି ପାରଳାଖେମୁଣ୍ଡି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ ଓ ବିକ୍ରି ଯୋଜନା ରଖି ବିଭିନ୍ନ ଲୋକଙ୍କ ସହ ମୂଲଚାଲ ଚଳାଇଥିଲେ। ହେଲେ ସେଗୁଡ଼ିକୁ ବିକ୍ରି କରିବା ପୂର୍ବରୁ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ହାତରେ ଧରାପଡ଼ିଥିଲା ଚୋର। ଏହି ଚୋରିରେ ସାମିଲ ଆଉ ଜଣେ ବ୍ୟକ୍ତି ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.